ଏବେ ନଜର ପକାନ୍ତୁ ଉଭୟ ବାପା ପୁଅଙ୍କ ବିରୋଧରେ କ'ଣ ଆସିଥିଲା ଅଭିଯୋଗ।
ଅଭିଯୋଗ ନମ୍ବର 1, ମାନସ ଦାସଙ୍କ ଫତୁଆ ଯୋଗୁଁ ଫେରିଗଲା ବର, ହୋଇପାରିଲାନି ବାହାଘର। ଖୋର୍ଦ୍ଧା ବେଗୁନିଆ କୁଶପପଲା ଗାଁରୁ ଏପରି ଏକ ସମ୍ବେଦନଶୀଳ ଅଭିଯୋଗ ଆସିଛି। ବର ଆସିଲା, ହେଲେ ହାତଗଣ୍ଠି ପଡ଼ିଲାନି। ବିବାହ ନକରି ଫେରିଗଲା ବର। କାରଣ ମାନବବାଦୀ ସଂଗଠନର ନିୟମ ଅନୁସାରେ ହେଉନଥିଲା ବିବାହ। ବିବାହ ହୋଇନପାରିବାରୁ ମଙ୍ଗୁଳା ରହିଥିଲା କନ୍ୟା। 15 ଦିନ ପରେ ଅନ୍ୟ ସ୍ଥାନରେ ବିବାହ ହୋଇଥିଲା। ଅଭିଯୋଗ ନମ୍ବର 2, ଅଗଷ୍ଟ 2 ତାରିଖ ରାତି ମାନସ ଦାସଙ୍କ ପ୍ରରୋଚନାରେ ଅଭିମାନପୁର ଗାଁର ଜଣେ ବ୍ୟକ୍ତିଙ୍କୁ ତାଙ୍କ ସଂଗଠନର ଲୋକମାନେ ହତ୍ୟା କରି ପୋଡ଼ି ଦେଇଥିବାର ସଙ୍ଗୀନ ଅଭିଯୋଗ ରହିଛି। ସତ୍ୟବ୍ରତ ନାୟକ ନାମକ ଜଣେ ଆଦିବାସୀ ଯୁବକଙ୍କୁ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ହେବା ପରେ ପିଟି ପିଟି ହତ୍ୟା କରିବା ପରେ ପୋଡ଼ି ଦିଆଯାଇଥିଲା ବୋଲି କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ଏହି ହତ୍ୟାକାଣ୍ଡରେ ପୋଲିସ 7 ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ଗୁରୁଜୀ ମାନସ ଦାସଙ୍କୁ ଗିରଫ କରିନଥିଲା। ଅଭିଯୋଗ ନମ୍ବର 3, ଖୋର୍ଦ୍ଧା ଜିଲ୍ଲା ଝିଙ୍କିଛାରି ଗାଁର ଏହି ଯୁବକ ଦିନେ ମାନସଙ୍କ ସଂଗଠନରେ କାର୍ଯ୍ୟ କରୁଥିଲେ। ସଂଗଠନରେ ଯୋଗଦେବା ପରେ ମାନସ ଦାସ ତାଙ୍କୁ ଘରେ ଘରେ ବୁଲି ପ୍ରଚାର କରିବାକୁ କହିଥିଲେ। କିନ୍ତୁ ସେ ପ୍ରଚାର କରିବାକୁ ମନା କରିବାରୁ ମାନସ ଦାସ ନିଜେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ।
ଆମ ଗାଁରେ, ଆମ ଏରିଆରେ ସିଏ କହିଲେ ଯେ ତାଙ୍କ ସଂଗଠନ ବିସ୍ତାର କରିବା ପାଇଁ, ତ ସିଏ ତାଙ୍କ ଲୋକ ପଠାଇଥିଲେ। କହିଥିଲେ ଡୋର୍ ଟୁ ଡୋର୍ ଯାଇକି ମିଟିଂ କରିବ, ଯାହାକି ମୁଁ କଲି ନାହିଁ। ଏକାଠି ବସେଇକି ଲୋକଙ୍କୁ ମିଟିଂ କରାଇଲି। ତାପରେ ସେ ଲୋକ ଯାଇକି ଯିଏ ପଠାଇଥିଲେ, ଗୁରୁଜୀ ମାନସ ଦାସ ପଠାଇଥିଲେ, ସେ ଲୋକ ଗଲା ପରେ ତାକୁ କହିଲେ, ଆଉ ମାନସ ଦାସ ମୋତେ ଫୋନ୍ କରିକି ଧମକ ଦେଲେ ଯେ ତୋତେ ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦେବି, ଆଉ ପୋଲିସ ପଠାଇକି ବି ବାଡ଼େଇବି, ତୋତେ ଜୀବନରୁ ମାରିଦେବି।
କେବଳ ଏତିକି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ମାନସଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆସିବାରେ ଲାଗିଛି। ଥାନାରେ ଏକାଧିକ ଅଭିଯୋଗ ବି ହୋଇଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ସତ୍ୟଜିତ ସେଣ, ସୌଭାଗ୍ୟ ପରିଡ଼ାଙ୍କ ସହ ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।